ଚର୍ଚ୍ଚିତ ସେକ ହମିଦ ଗୁଳିକାଣ୍ଡ ମାମଲାରେ ୬ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ହତ୍ୟାକାରୀ ଥିବାବେଳେ ଅନ୍ୟମାନେ ଅଭିଯୁକ୍ତଙ୍କୁ ସହଯୋଗ କରିଥିବା ପୋଲିସ କହିଛି। ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିନାହିଁ ଓ ଭବିଷ୍ୟତରେ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ପୋଲିସ ସ୍ପଷ୍ଟ କରିଛି। ସେମାନଙ୍କଠାରୁ ୨ଟି ବନ୍ଧୁକ, ୨ଟି ଜୀବନ୍ତ ଗୁଳି, ୨ଟି ଅଫୁଟା ବୋମା, ଗୋଟିଏ ଭୁଜାଲି ଓ ଫାର୍ସା, ୪ଟି ସ୍ମାର୍ଟଫୋନ୍ ଓ ପଲସର ବାଇକ୍ ଜବତ ହୋଇଛି। ହମିଦକୁ ହତ୍ୟା କରିବା ପାଇଁ ସେମାନଙ୍କୁ ୨ ଲକ୍ଷ ଟଙ୍କା ଲେଖାଏଁ ସୁପାରି ମିଳିଥିବା ପୋଲିସ କହିଛି। ଅଭିଯୁକ୍ତମାନଙ୍କୁ ରେମୁଣା ସରସ୍ୱତୀପୁର ଅଞ୍ଚଳରୁ ପୋଲିସ ସୋମବାର ସକାଳେ ଗିରଫ କରିଥିବା ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇନାହିଁ। କାହିଁକି ଏହି ହତ୍ୟାକାଣ୍ଡ ହୋଇଥିଲା ଓ ଏହା ସ୍ପଷ୍ଟ କାରଣ ବିଷୟରେ ପୋଲିସ ସୂଚନା ଦେଇନାହିଁ। ବର୍ତ୍ତମାନ ସୁଦ୍ଧା ଏନେଇ ତଦନ୍ତ ଚାଲିଛି। ପୂରା ତଦନ୍ତ ସରିବା ପରେ ଗିରଫ ସଂଖ୍ୟା ଆହୁରି ବଢ଼ିବା ସହିତ ଗୁଳିମାଡ଼ର ସଠିକ୍ କାରଣ ପୋଲିସ ସ୍ପଷ୍ଟ କରିବ ବୋଲି ଏସ୍ପି ପ୍ରତ୍ୟୁଷ ଦିବାକର କହିଛନ୍ତି। ଧରାପଡ଼ିଥିବା ଅଭିଯୁକ୍ତଙ୍କ ପୁରୁଣା ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ସେମାନଙ୍କ ନାଁରେ ମାରଣାସ୍ତ୍ରରେ ହତ୍ୟା ଉଦ୍ୟମ ଅଭିଯୋଗ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ମହେଶ୍ୱର ବେହେରା, ଦୀପକ ବେହେରା, ପପୁନ ସିଂ, ଦୀପକ ପାତ୍ର, ରାଜେଶ ପାତ୍ର, ବିଜୟ ମହାଳିକ। ମହେଶ୍ୱର ବେହେରା ଓ ଦୀପକ ବେହେରା ଦୁଇ ଭାଇ। ସେମାନେ ଶିଳ୍ପାଞ୍ଚଳ ଥାନା ରେମୁଣା ସରସ୍ୱତୀପୁର ଅଞ୍ଚଳର ବାସିନ୍ଦା ବୋଲି ପୋଲିସ ସୂଚନା ଦେଇଛି।
ଗତ ଜୁନ ମାସରେ 25 ତାରିଖ जो फायरिंग केस ସହଦେବଖୁଣ୍ଟା ଥାନା ଏରିଆରେ ହେଇଥିଲା, ତାକୁ ନେଇକି ଆମେ ଭିତରେ ଜଣେ ଲୋକ, ଜଣେ जो ଆକ୍ଚୁଆଲି ସୁଟିଂରେ ଇନଭଲ୍ଭ ଥିଲା ସେଇଟା, ଅନ୍ୟ ୫ଟା ଲୋକ जो କନସ୍ପିରେସିରେ ଇନଭଲ୍ଭ ଥିଲେ, ସେମାନେ ପ୍ଲାନିଂରେ, ଏକ୍ଜିକ୍ୟୁସନରେ ସବୁ ପ୍ରକାରରେ ଇନଭଲ୍ଭ ଥିଲେ। ଟୋଟାଲ ୬ଟା ଲୋକକୁ ଆଜି ଆମେ ଗିରଫ କରୁଛୁ। ଆଉ ୟା ଭିତରେ जो ଦୁଇଟା ସୁଟର ଯେଉଁମାନେ ଥିଲେ, ଜଣଙ୍କ ନାମ ଅଛି ଲିପୁ ଏଲିଆସ୍ ମହେଶ୍ୱର ବେହେରା, ଆଉ ସେକେଣ୍ଡ ସୁଟର ତାର ନାମ ସିପୁ ଏଲିଆସ୍ ପ୍ରକାଶ ରାଜ। ଲିପୁ କୁ ଆମେ ଆଜି ଗିରଫ କରିକି ଫରୱାର୍ଡ଼ କରିବୁ। ଆଉ ଆମର ଯେଉଁ ଏବେ ପର୍ଯ୍ୟନ୍ତ ଯେତେ ବି ଧରପକଡ଼ ଚାଲିଥିଲା, ଆମର ରେଡ୍ ଚାଲିଥିଲା, ସମସ୍ତଙ୍କୁ ଆମେ ଆମର ଯେଉଁ ଇନଭେଷ୍ଟିଗେସନ୍ ବହୁତ ଏଗ୍ରେସିଭ୍ ରୂପରେ ଚାଲିଥିଲା। ତ ଯେଉଁ ସେକେଣ୍ଡ ସୁଟର ଯେଉଁ ଅଛି, ସେ ଜାଣିଗଲା କି ପୋଲିସ ଆଜି ନା କାଲି ତାକୁ ଧରିଦେବୁ। ତ ମିନ୍ ୱାଇଲ୍ ସେ ପେଣ୍ଡିଂ 307 ଗୋଟେ କେସ୍, ମାନେ 109 BNS case, attempt to ମର୍ଡରରେ already surrender କରିଯାଇଛି। ତାକୁ ଆମେ ରିମାଣ୍ଡରେ ଆଣିକି ଫର୍ଦର ଏକ୍ଜାମିନେସନ୍ କରିବୁ। ତ ଆମର ପାଖକୁ ଦୁଇଟା ସୁଟର, ଜଣେ ଆଜି ଆମେ ଯାହାକୁ ଫରୱାର୍ଡ଼ କରିବୁ, ଆଉ ଜଣେ ଯେଉଁ ଆଜି ଜୁଡ଼ିସିଆଲ ରିମାଣ୍ଡରେ ଏବେ ଅଛି, ସେମାନଙ୍କୁ ଫର୍ଦର ରିମାଣ୍ଡରେ ଆଣିକି ଆମେ ପଚରା ପଚରି କରିବୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।